କାଶ୍ମୀର ଘାଟିରେ ଏ ବର୍ଷର ଥଣ୍ଡା ଓ ତୁଷାରପାତ ପୂର୍ବ ବର୍ଷର ରେକର୍ଡ ଭାଙ୍ଗିଛି। ବରଫ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିନ୍ତୁ ଏହି ନଜାରା କିଛି ଦେଖିଲା ଭଳି ରହିଛି। ଚାରିଆଡ଼େ ବରଫର ଚାଦର ଢାଙ୍କି ହୋଇ ରହିଛି, ଯାହାର ମଜା ଉଠାଇବାକୁ ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଛୁଟୁଛି। ଏହାରି ଭିତରେ ଗୁଲମର୍ଗରେ ବରଫରେ ଇଗ୍ଲୁ କ୍ୟାଫେ ତିଆରି କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏବଂ ଶୀତର ମଜା ସହ କ୍ୟାଫେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରିଛି। କିନ୍ତୁ କାଶ୍ମୀର ସୁନ୍ଦରତା ପାଇଁ ସବୁବେଳେ ସେଠାକୁ ଲୋକଙ୍କ ସୁଅ ଛୁଟିଥାଏ। ଆଉ ଯେତେବେଳେ ବରଫ ବର୍ଷା କଥା କୁହାଯାଏ ତ ସମସ୍ତଙ୍କ ପ୍ରଥମ ପସନ୍ଦ କାଶ୍ମୀର ହିଁ ହୋଇଥାଏ। କେବଳ ଏତିକି ନୁହେଁ, କାଶ୍ମୀରକୁ ସ୍ୱର୍ଗ ବୋଲି ମଧ୍ୟ କୁହାଯାଏ। ଆଉ ଏହିଥର ପୁଣି ଚର୍ଚ୍ଚାରେ ରହିଛି କାଶ୍ମୀର। ବର୍ତ୍ତମାନର କାଶ୍ମୀର ନଜାରା ଯାହା ରହିଛି, ତାକୁ ଆଖି ଆଗରେ ରଖି ଗୁଲମର୍ଗର ଜଣେ ହୋଟେଲ ମାଲିକ ବରଫର ଫାଇଦା ଉଠାଇ ଇଗ୍ଲୁ କ୍ୟାଫେ ନିର୍ମାଣ କରିଛନ୍ତି। ତେବେ ଏହି କ୍ୟାଫେ ଭାରତର ପ୍ରଥମ ବରଫ ରେଷ୍ଟୁରାଣ୍ଟ ହୋଇଥିବା ବେଳେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ରହିଛି। ଏହି ଇଗ୍ଲୁ କ୍ୟାଫେକୁ ଆପଣ ଭଲ ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏହି ବରଫ ରେଷ୍ଟୁରାଣ୍ଟର ଭିତର ପଟ 22 ଫୁଟ ଚଉଡ଼ା ଏବଂ ଉଚ୍ଚତା ରହିଛି 13 ଫୁଟ। କିନ୍ତୁ ବାହାର ପଟୁ ଏହାର ଚଉଡ଼ା 24 ଫୁଟ ଥିବାବେଳେ 15 ଫୁଟ ରହିଛି ଉଚ୍ଚତା। ହୁଏତ ଭାରତରେ ଆପଣ ଅନେକ ରେଷ୍ଟୁରାଣ୍ଟ ଦେଖିଥିବେ, କିନ୍ତୁ ବରଫ ରେଷ୍ଟୁରାଣ୍ଟ କଥା ହୁଏତ ଶୁଣିନଥିବେ। ଆଉ ଯଦି ଏହି ବରଫରେ ତିଆରି ଇଗ୍ଲୁ ରେଷ୍ଟୁରାଣ୍ଟର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଯେମିତି ହେଲେ କାଶ୍ମୀର ବୁଲିଯାଆନ୍ତୁ। ଏହାକୁ ନେଇ ହୋଟେଲ ମାଲିକ କହିଛନ୍ତି ଯେ ପାଖାପାଖି 15 ଦିନ ସମୟ ଲାଗିଥିଲା ଏହି କ୍ୟାଫେ ବନାଇବାକୁ। ତେବେ ଇଗ୍ଲୁ କ୍ୟାଫେରେ 16 ଜଣ ଲୋକ ବସିବାକୁ ବ୍ୟବସ୍ଥା କରାଯାଇଛି। ଆଉ ଏହି ହୋଟେଲ ଖୋଲୁ ଖୋଲୁ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଲାଣି। ଲୋକ ଏହି ଅଦ୍ଭୁତ ବରଫ ରେଷ୍ଟୁରାଣ୍ଟକୁ ଦେଖିବା ପାଇଁ ଆଗୁଆ ବୁକିଂ କରିଦେବା ଆରମ୍ଭ କଲେଣି। କିନ୍ତୁ ହୋଟେଲ ମାଲିକଙ୍କ ଏହା ହିଁ ଉଦ୍ଦେଶ୍ୟ ଥିଲା, ଅଧିକ ପର୍ଯ୍ୟଟକଙ୍କୁ କେମିତି ଆକୃଷ୍ଟ କରିପାରିବେ। କେବଳ ଏତିକି ନୁହେଁ, 20 ଜଣ ଶ୍ରମିକ ଓ 15 ଦିନର ପରିଶ୍ରମର ଫଳ ମିଳିପାରିଛି ବୋଲି ମାଲିକ କହିଛନ୍ତି। ହୋଟେଲ ମାଲିକଙ୍କ ଦାବି, ଏହି ଇଗ୍ଲୁ କ୍ୟାଫେ ଏସିଆ ମହାଦେଶରେ ସବୁଠୁ ବଡ଼ ବରଫ କ୍ୟାଫେ ଏବଂ ଏହା ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ ବୋଲି ସେ ଆଶାବାଦୀ ରହିଛନ୍ତି। ଏହି ବରଫ କ୍ୟାଫେ ଦେଶର ପ୍ରଥମ ବରଫ କ୍ୟାଫେ। ଯେବେଠୁ ଏହି କ୍ୟାଫେକୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଛି, ସେବେଠୁ ଏଠାରେ ଲୋକଙ୍କର ଭିଡ଼ ଜମୁଛି। ବ୍ରେକଫାଷ୍ଟଠୁ ଆରମ୍ଭ କରି ଲଞ୍ଚ ଓ ଡିନର କରିବା ପାଇଁ ଏଠାରେ ଲୋକେ ଭିଡ଼ ଜମାଉଛନ୍ତି। ମୋଟାମୋଟି ଭାବେ ଏହି ବରଫ କ୍ୟାଫେ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି।